ହାଇ ଫ୍ରେଣ୍ଡ, ମୁଁ କାଳୁ, ଆପଣମାନେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଏବେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଗୋଟେ ଆସିଛି। ଆପଣମାନେ ଏଥର ଘରେ ବସି ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ କରିପାରିବେ। ଆପଣ ବାରମ୍ବାର ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ଏବେ ନୂଆ ଅପଡ଼େଟ୍ ଗୋଟେ ଆସିଛି। NPCI ଏବେ ନୂଆ ଅପଡ଼େଟ୍ ଗୋଟେ ଧରି ଆସିଛି। ଆପଣମାନେ ଏଥର ଘରେ ବସି ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରିପାରିବେ। ତା ସହିତ ଏବେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆପଣ ନୂଆ ପ୍ରୋସେସ୍ରେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି, ତାର ବି ନୂଆ ପ୍ରୋସେସ୍ ଗୋଟେ ବି ଆସିଛି। ଆପଣଙ୍କୁ ଭିଡ଼ିଓରେ ମୁଁ କହିବି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ NPCI, ୟା ଉପରେ କ୍ଲିକ୍ କରନ୍ତୁ। ୟା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଭାରତ ଆଧାର ସିଡ଼ିଂରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଚାରୋଟି ଅପସନ୍ ଅଛି, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ୟା ଉପରେ କ୍ଲିକ୍ କଲେ କି ଆପଣମାନେ ଯେଉଁ ନମ୍ବରରେ ଆପଣମାନେ ଆଧାର ସିଡ଼ିଂ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଆକାଉଣ୍ଟ ସହିତ ଆଧାର ଡିବିଟି ଲିଙ୍କ କରିପାରିବେ। 2 ନମ୍ବର ଅପସନ୍ ହେଉଛି, ଆପଣମାନେ ଯେଉଁ ଏଠାରେ ଯେଉଁ ଆଧାର ସିଡ଼ିଂ ପାଇଁ ରିକ୍ୱେଷ୍ଟ କରିଥିବେ, ତା ଷ୍ଟେଟସ୍ ଦେଖିପାରିବେ। 3 ନମ୍ବର ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। 3 ନମ୍ବର ଅପସନ୍ଟି ହେଉଛି, ଆପଣମାନେ ଯେଉଁ ପୂର୍ବ ଆଗରୁ ଯେଉଁ ଆଧାର କାର୍ଡ଼ ଲଗ୍ଇନ୍ କରି ଯେଉଁ ଷ୍ଟେଟସ୍ ଦେଖୁଥିଲେ ଡିବିଟି ଲିଙ୍କ ପାଇଁ, ଏବେ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରିବେ ନୂଆ ଷ୍ଟେଟସ୍ଟି। ତ ଆପଣମାନେ 3 ନମ୍ବର ଅପସନ୍ କ୍ଲିକ୍ କରିକି ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ଡିବିଟି ଲିଙ୍କ ଅଛି କେଉଁ ବ୍ୟାଙ୍କ ସହିତ, ଆପଣମାନେ ଦେଖିପାରିବେ। ଇଏ ଗୋଟେ ବହୁତ ନୂଆ ଫିଚର୍ ଗୋଟେ। ତ ଆପଣମାନେ ଦେଖନ୍ତୁ, 3 ନମ୍ବର ଅପସନ୍ଟି କ୍ଲିକ୍ କରି, ତ ଆପଣମାନେ ମୁଁ 3 ନମ୍ବର ଅପସନ୍ଟି କ୍ଲିକ୍ କରି ଦେଖାଇ ଦେଉଛି ଗୋଟେ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି। ଏଠାରେ ନିଜର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନିଅନ୍ତୁ। କ୍ୟାପଚାଟି ମିଶାଇକି ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ଥିବ, ସେ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। OTP ନମ୍ବରଟି ଏଟା ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଇଏ ଜଣଙ୍କ ଆଧାର କାର୍ଡ଼ ସହିତ ଅନଏବଲ୍ ଫର୍ ଡିବିଟି ଲିଙ୍କ ଅଛି। ଇଏ ଆଧାରରେ ଡିବିଟି ଲିଙ୍କ ଅଛି। ଆପଣମାନେ ଦେଖିନିଅନ୍ତୁ କେଉଁ ବ୍ୟାଙ୍କରେ ଡିବିଟି ଅଛି। ଦେଖନ୍ତୁ, ତଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଡିବିଟି ଲିଙ୍କ ଅଛି। କେଉଁ ତାରିଖରେ ଡିବିଟି ଲିଙ୍କ ହେଇଥିଲା, ତା ବି ଏଠାରେ ଶୋ କରୁଛି। ତ ବହୁତ ବଢ଼ିଆ ନୂଆ ପ୍ରୋସେସ୍ ଗୋଟେ ଆସିଛି, NPCI launch କରିଛି। ତ ଆପଣମାନେ ଦେଖିନିଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣମାନେ ନୂଆ ପ୍ରୋସେସ୍ ଆସି ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଏବେ ବର୍ତ୍ତମାନ ଆଧାରକୁ ଡିବିଟି ରିକ୍ୱେଷ୍ଟ କରିପାରିବେ ଘରେ ବସିକି, ଆଉ ଆପଣମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବନି, ତା'ର ପ୍ରୋସେସ୍ ଏବେ ବର୍ତ୍ତମାନ ଆପଣମାନଙ୍କୁ ଆଗକୁ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଗୋଟିଏ କଥା ମନେ ରଖନ୍ତୁ, ପେଜ୍ଟି 8 ମିନିଟ୍ ପାଇଁ ସମୟ ଦେଇଥାଏ। ତ ଆପଣମାନେ 8 ମିନିଟ୍ ଭିତରେ ହିଁ ସବୁକିଛି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଟିକେ ପଛକୁ ବ୍ୟାକ୍ କଲେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଦେଖନ୍ତୁ, ତଳେ ଆଧାର ନମ୍ବର ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଅଛି, ଗୋଟେ ସିଡ଼ିଂ ଆଉ ଗୋଟେ ଡି ସିଡ଼ିଂ। ତ ଏ ଦୁଇଟି ଅପସନ୍ର ମତଲବ କ'ଣ, ଆପଣମାନଙ୍କୁ ମୁଁ ଟିକେ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ସିଡ଼ିଂ। ସିଡ଼ିଂ ମାନେ ଆପଣମାନେ ଫାଷ୍ଟ ଟାଇମ୍ ଯଦି ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁଛନ୍ତି, ଡିବିଟି ଲିଙ୍କ, ତ ଆପଣମାନେ ଫାଷ୍ଟ ସିଡ଼ିଂରେ କ୍ଲିକ୍ କରି ଏଠାରେ ଆପଣଙ୍କ ଆଧାର ଆକାଉଣ୍ଟ ସହିତ ଲିଙ୍କ କରିପାରିବେ। ଆଉ ଗୋଟେ ଅଛି ତଳେ ଡି ସିଡ଼ିଂ। ଡି ସିଡ଼ିଂ ମାନେ ଆପଣଙ୍କ ଆଧାର କାର୍ଡ଼ ଯଦି ଆଗରୁ ଅଲରେଡ଼ି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଆପଣ ଯଦି କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡି ସିଡ଼ିଂରେ ଯାଇ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଥିବା ଲିଙ୍କକୁ କାଟିପାରିବେ। ତ ଏଇଟା ଗୋଟେ ବହୁତ ଖୁସି ଖବର ଯେ ଦୁଇଟି ଅପସନ୍ ଦେଇଛି, ଏଠାରେ ଲିଙ୍କ କରିପାରିବେ, ତ ଲିଙ୍କ କାଟି ବି ପାରିବେ। ତ ଏଇଟା ବହୁତ ଗୋଟେ ନୂଆ ଫିଚର୍ ଗୋଟେ ନୂଆ ଅପଡ଼େଟ୍ ହେଇଛି। ତ ଆପଣମାନେ ଯଦି ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫାଷ୍ଟ ଅପସନ୍ଟି କ୍ଲିକ୍ କରନ୍ତୁ ସିଡ଼ିଂରେ। ୟା ପରେ ଆପଣମାନେ କେଉଁ ବ୍ୟାଙ୍କ ସହିତ ଆପଣ ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କଟି ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ପାଞ୍ଚଟି ବ୍ୟାଙ୍କ ଏଠି ଅପଡ଼େଟ୍ ଅଛି, ଆଉ ବାକି ସବୁ ବ୍ୟାଙ୍କ ଧୀରେ ଧୀରେ ଅପଡ଼େଟ୍ ହେଇଯିବ। ଯେତେବେଳେ ଲଞ୍ଚ ହେଇଥିଲା, ତିନୋଟି ବ୍ୟାଙ୍କ ଥିଲା, ତାପରେ ଚାରୋଟି ବ୍ୟାଙ୍କ ହେଲା, ତାପରେ ପାଞ୍ଚଟି ବ୍ୟାଙ୍କ ହେଲା। ତ ଏମିତି ଧୀରେ ଧୀରେ ସବୁ ବ୍ୟାଙ୍କ ଏଠାରେ ଅପଡ଼େଟ୍ ହେଇଯିବ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଠି ଅପଡ଼େଟ୍ ନାହିଁ ଲିଙ୍କ କରିବାର, ସେଇଟା ବି ଶୀଘ୍ର ହିଁ ଏଠାରେ ଲଞ୍ଚ ହେଇଯିବ। ତ ଆପଣମାନେ ନିଜର ବ୍ୟାଙ୍କ ଏଠି ସିଲେକ୍ଟ କରିନିଅନ୍ତୁ, କେଉଁ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛନ୍ତି।
ତ ଏଠି ପାଞ୍ଚଟି ବ୍ୟାଙ୍କର ଅପସନ୍ ଅଛି: Bank of India, sorry, Bank of Baroda, Canara Bank, Indian Bank, Indian Overseas Bank, Karnataka Vikas Gramin Bank. ବର୍ତ୍ତମାନ ପାଞ୍ଚଟି ବ୍ୟାଙ୍କ ଏଠି ଅପସନ୍ ଅଛି। ଆଉ ବାକି ବ୍ୟାଙ୍କ ଧୀରେ ଧୀରେ ଏଠି ଅପଡ଼େଟ୍ ହେଇଯିବ। ଯେତେବେଳେ ଇଏ ଲଞ୍ଚ ହୋଇଥିଲା, ତ ପ୍ରଥମେ ତିନୋଟି ବ୍ୟାଙ୍କ ଥିଲା, ତାପରେ ଚାରୋଟି ହେଲା, ତାପରେ ପାଞ୍ଚଟି ହେଲା, ଏମିତି ଧୀରେ ଧୀରେ ସବୁ ଶୀଘ୍ର ଅପଡ଼େଟ୍ ହେଇଯିବ। ତ ବର୍ତ୍ତମାନ ଆପଣ ଏ ଭିତରୁ ଯେଉଁ ବ୍ୟାଙ୍କଟି ଲିଙ୍କ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିନିଅନ୍ତୁ। ୟା ପରେ ତିନୋଟି ଅପସନ୍ ଆସିବ। ତ ଇଏ ତିନୋଟି ଅପସନ୍ର ମତଲବ କ'ଣ, ଆପଣ ମୁଁ ଟିକେ ବୁଝେଇ ଦେଉଛି। ଫାଷ୍ଟ ଅପସନ୍ଟି ଦେଖନ୍ତୁ, ଫ୍ରି ସିଡ଼ିଂ। ଫ୍ରି ସିଡ଼ିଂ ମାନେ ଆପଣଙ୍କ ଆଧାର କାର୍ଡ଼ ଆଗରୁ ଯଦି ଇନ୍ଆକ୍ଟିଭିଟି ହେଇଥିବ, କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ନଥିବ, ତାହେଲେ ଆପଣମାନେ ଫାଷ୍ଟ ଅପସନ୍ଟି କ୍ଲିକ୍ କରନ୍ତୁ ଫ୍ରି ସିଡ଼ିଂରେ। ଦୁଇ ନମ୍ବର ଅପସନ୍ଟି ହେଉଛି, ଯଦି ଆପଣଙ୍କ ଗୋଟିଏ ବ୍ୟାଙ୍କରେ ଦୁଇଟି ଖାତା ଥିବ, ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କ ଦୁଇଟି ଖାତା ଅଛି, ତ ଗୋଟେ ଆକାଉଣ୍ଟରେ ଆଧାର କାର୍ଡ଼ ଡିବିଟି ଲିଙ୍କ ଅଛି, ତ ଆଉ ଗୋଟେ ଆକାଉଣ୍ଟରେ ଆଧାର କାର୍ଡ଼ ଡିବିଟି ଲିଙ୍କ ନାହିଁ, ଆପଣ ଚାହୁଁଛନ୍ତି ସେ ଆକାଉଣ୍ଟକୁ ଲିଙ୍କ କାଟିକି ମୋର ଏ ଆକାଉଣ୍ଟରେ ଡିବିଟି ଲିଙ୍କ କରିବାକୁ ଚାହୁଁଛ, ତାହେଲେ ଆପଣମାନେ ଦୁଇ ନମ୍ବର ଅପସନ୍କୁ କ୍ଲିକ୍ କରି ଆପଣମାନେ ଆକାଉଣ୍ଟକୁ ଲିଙ୍କ କରିପାରିବେ। ତିନି ନମ୍ବର ଅପସନ୍ଟି ହେଉଛି, ଅଲରେଡ଼ି ଯଦି ଆପଣଙ୍କ ଆଧାର କାର୍ଡ଼ ଯଦି କେଉଁ ବ୍ୟାଙ୍କରେ ଲିଙ୍କ ଥିବ, ମାନନ୍ତୁ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଆଗରୁ ଲିଙ୍କ ହେଇ ଅଛି ଡିବିଟି ଲିଙ୍କ, ଆପଣ ଚାହୁଁଛନ୍ତି ବ୍ୟାଙ୍କ ଅଫ୍ ବରୋଦା ମୁଁ ଲିଙ୍କ କରିବାକୁ, ତାହେଲେ ଆପଣମାନେ ତିନି ନମ୍ବର ଅପସନ୍ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ ଅନ୍ୟ ବ୍ୟାଙ୍କରେ ଯାଇକି ଲିଙ୍କ କରିପାରିବେ। ତ ଫ୍ରେଣ୍ଡ, ଏବେ ଆପଣ ବୁଝିପାରୁଥିବେ ତିନୋଟି ଅପସନ୍ କ'ଣ। ଏହାପରେ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଏଠାରେ ଏଣ୍ଟର କରିନିଅନ୍ତୁ। ଏଠାରେ କ୍ୟାପଚାଟି ମିଶାଇକି ପ୍ରୋସେସରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏମିତି ଗୋଟେ ପେଜ୍ ଆସିବ। ଟର୍ମ ଆଣ୍ଡ କଣ୍ଡିସନକୁ ତଳକୁ ଆସି ଏଗ୍ରି କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଆସିବ। ସେ OTP number ଏଠାରେ ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ସିଡ଼ିଂ ID number ମିଳିବ। ଏ ସିଡ଼ିଂ ID ନମ୍ବରଟିକୁ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ। ଆପଣମାନେ ଏ ସିଡ଼ିଂର ଷ୍ଟେଟସ୍ଟି ଚେକ୍ କରିପାରିବେ। ଆପଣମାନେ ଉପରେ 2 ନମ୍ବର ଅପସନ୍କୁ ଯାଇ ଆପଣମାନେ ସିଡ଼ିଂର ଷ୍ଟେଟସ୍ଟି ଦେଖିପାରିବେ, ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ହୋଇଛି କି ନାହିଁ। ଆପଣଙ୍କ ଆଧାର କାର୍ଡ଼ ଡିବିଟି ଲିଙ୍କ ହେବାକୁ 24ରୁ 48 ଘଣ୍ଟା ଲାଗିବ। ତ ଆପଣମାନେ 48 ଘଣ୍ଟା ଅପେକ୍ଷା କରନ୍ତୁ। 48 ଘଣ୍ଟା ପରେ ଆପଣମାନେ ସେ ସିଡ଼ିଂ ଆଇଡ଼ିଟା ଷ୍ଟେଟସ୍ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।